ମାତ୍ର କେଇ ଘଣ୍ଟାର ଅପେକ୍ଷା, ସରିଯିବ ପୁରୁଣା ବର୍ଷ ଆଉ ନୂଆ ବର୍ଷକୁ ସ୍ୱାଗତ କରିବେ ରାଜଧାନୀବାସୀ। ଆତ୍ମୀୟ ଓ ବନ୍ଧୁ ପରିଜନଙ୍କୁ ଉପହାର ଦେଇ ଶୁଭେଚ୍ଛା ଜଣାଇବେ ସମସ୍ତେ। ସେଥିପାଇଁ ମିଠା, କେକ୍ ଆଉ ଫୁଲ ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼।
ରାତି ପାହିଲେ ନୂଆବର୍ଷ। ନୂଆ ସକାଳକୁ ସ୍ୱାଗତ କରିବା ପାଇଁ କେତେ କଣ ଯୋଜନା। ସାଙ୍ଗସାଥୀଙ୍କ ସହ କିଏ କେକ୍ କାଟିବାକୁ ପ୍ଲାନ୍ କରୁଛି ତ ଆଉ କିଏ ଉପହାର ଦେଇ। ତେଣୁ ଗ୍ରାହକଙ୍କ ଚାହିଦାକୁ ନଜର ରଖି ବଜାରକୁ ଆସିଛି ଭଳିକି ଭଳି ସୁସ୍ୱାଦ୍ୟ କେକ୍ ଓ ଚକୋଲେଟ୍। ଷ୍ଟ୍ରବେରୀ କେକ୍ର ଦାମ ଅଧ କିଲୋରୁ 230 ଟଙ୍କା ଥିବାବେଳେ ପାଇନାପଲ କେକ୍ର ଦାମ ରହିଛି 240 ଟଙ୍କା। ତେବେ ସବୁଠୁ ଡିମାଣ୍ଡ ରହିଛି ଡାର୍କ ଚକୋଲେଟ୍ କେକ୍ର, ଯାହାର ଦର ରହିଛି 320 ଟଙ୍କା। କେବଳ କେକ୍ ନୁହେଁ, ନୂଆବର୍ଷ ପାଇଁ ବଜାରରେ ଉପଲବ୍ଧ ରହିଛି ବିଭିନ୍ନ ଭେରାଇଟିର ମିଠା। ଗୋଲାପଜାମୁନ, ଛେନାପୋଡ଼କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଛି। ତେବେ ବିଭିନ୍ନ ପ୍ରକାର ସୁଗର ଫ୍ରି ମିଠା ମଧ୍ୟ ବଜାରରେ ରହିଛି।
ଆମର ତ ଫେସ୍ କ୍ରିମ୍ର ବହୁତ ଚାହିଦା। ତାପରେ ହେଉଛି ସେ 320 ଫେସ୍ କ୍ରିମ୍।
ଆଉ କଣ କଣ?
ଆଉ ଡ୍ରାଏ ଚକୋଲେଟ୍ ହବ, ତାର ପ୍ଲେନ୍ ଚକୋଲେଟ୍ ହବ, ବଟରସ୍କଚ୍ ହବ, ଷ୍ଟ୍ରବେରୀ ହବ, ଭ୍ୟାନିଲା ହବ। ଭ୍ୟାନିଲା ହାଫ୍ କିଲୋ 230, 180, ସବୁ ଅଲଗା ଅଲଗା ରେଟ୍ ହେ।
ଆମର ଡ୍ରାଏ ଆଇଟମ୍ ବେଶୀ ଚାଲିଛି, ଯେହେତୁ ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ପଡ଼ିବ ଆମକୁ, ଆଉ ସେଥିପାଇଁ ଧୁମଧାମରେ ପାଳନ କରୁଛନ୍ତି। ତ ମ୍ୟାକ୍ସିମମ୍ ଦେଖିଲେ ଆମର ଡ୍ରାଏ ଆଇଟମ୍ ବେଶୀ ଚାଲୁଛି। ହଁ, ନିଶ୍ଚିନ୍ତ, ଯେହେତୁ ସୁଗାର ପେସେଣ୍ଟ ବହୁତ ଅଛନ୍ତି, ସୁଗାର ଫ୍ରି ମିଠାଇ ବେଶୀ ଯାଉଛି।
ଆସନ୍ତା ବର୍ଷ ନୂଆ ବର୍ଷ ଆସନ୍ତାକାଲି ଭଲ ଭଲ କରି ପାଳନ କରିବୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଭଲ ଶୁଭକାମନା ହଉ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ମିଠା କାହିଁ ଚୁଜ୍ କଲେ, ଆଉ ତ କିଛି ଚୁଜ୍?
ମିଠା ଯେହେତୁ ନବବର୍ଷ, ମିଠା ସମସ୍ତେ ପସନ୍ଦ କରନ୍ତି, ମୁଁ ମିଠା କରିବା ପାଇଁ ସେଥିପାଇଁ ପସନ୍ଦ କଲୁ ଆଉ।
ଖାଲି ସେତିକି ନୁହେଁ, ଫୁଲ ଦୋକାନୀକୁ ମିଳିଛି ଆଗୁଆ ଅର୍ଡର। ବିଶେଷ କରି ନାଲି, ହଳଦିଆ ଗୋଲାପର ଚାହିଦା ଅଧିକ। ତେବେ ଗୋଟିଏ ଫୁଲର ଦାମ 20ରୁ 25 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ବଡ଼ ମାଳର ଦାମ ରହିଛି 4000 ଟଙ୍କା।
ଗୋଲାପ ବହୁତ ଡିମାଣ୍ଡ ରହୁଛି, ରେଡ୍ ରୋଜ ଆଉ ୟେଲୋ ଏମିତି ଆଜ୍ଞା ବହୁତ ରହୁଛି। ଆଉ ବଡ଼ ବଡ଼ ବଞ୍ଚ ବି ତିଆରି ହେଉଛି, ଆଉ ଆପଣଙ୍କର ଲିଲିୟମ ବୁକେ ବି ହେଉଛି। ଆଉ ବୁକେ ଆମର 20 ଟଙ୍କା କତିରୁ ଆରମ୍ଭ କରିକି 2000, 3000 ପର୍ଯ୍ୟନ୍ତ ବି ଅଛି।
नया साल है और सब लोग तो जैसे अभी पुराना साल अभी बीत गया है, आज तो लास्ट डे है, जिसकी खुशी में आज हम लोग मना रहे हैं। रोज इसलिए मैंने पसंद किया क्योंकि अगर हम फ्रेंड को देते हैं तो उनको अच्छा लगता है कि हाँ चलिए, और बहुत मतलब कि उनको अच्छा फील होगा कि हाँ चलो रोज दिया, कि हाँ चलो नया साल में कुछ तो, इससे अच्छा गिफ्ट हमको कोई अच्छा नहीं लगता है।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ବେଶ ତତ୍ପର। କିଏ ଚକୋଲେଟ୍, କିଏ କାର୍ଡ, କିଏ କେକ୍ ଆଉ କିଏ ଫୁଲ ଦେଇ ନିଜ ଆତ୍ମୀୟଜନକୁ ଶୁଭେଚ୍ଛା ଜଣାଇବେ। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳ ଓ ଶୁଭମୟ ହେଉ, ଏହା ଆମର କାମନା। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଅମିୟ ସିଂ, ନ୍ୟୁଜ୍ 7।